ଗଞ୍ଜାମ ବୁଗୁଡ଼ା ବ୍ଲକର ସଂଘମିତ୍ରା ପାତ୍ର ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ ଉଲ୍ଲେଖନୀୟ ସଫଳତା ହାସଲ କରିଛନ୍ତି। ସେ ଚଳିତ ବର୍ଷ ପ୍ରକାଶିତ ପରୀକ୍ଷା ଫଳରେ 197, 187ତମ ର୍ୟାଙ୍କ ରଖି ନିଜ ପରିବାର ଓ ସ୍ଥାନୀୟ ଅଞ୍ଚଳ ପାଇଁ ଗୌରବ ଆଣିଦେଇଛନ୍ତି। ଏହି ମଧ୍ୟବିତ୍ତ ପରିବାରର ଝିଅ ଭାବେ ନିଜ ନିଷ୍ଠା ଓ କଠିନ ପରିଶ୍ରମ ବଳରେ ସେ ଆଜି ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ସଂଘମିତ୍ରା ବର୍ତ୍ତମାନ ଭଞ୍ଜନଗର ସିଭିଲ କୋର୍ଟରେ କନିଷ୍ଠ କିରାଣୀ ଭାବେ କାର୍ଯ୍ୟ କରୁଛନ୍ତି। ତାଙ୍କର ଏହି ସଫଳତା ଖବର ପ୍ରସାରିତ ହେବା ପରେ ପରିବାର, ସାହି ପଡ଼ିଶା ଓ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ସଂଘମିତ୍ରାଙ୍କ ପିତା ଜଣେ ଅବସରପ୍ରାପ୍ତ କିରାଣୀ ହୋଇଥିବା ବେଳେ ତାଙ୍କ ମାତା ଜଣେ ଶିକ୍ଷୟିତ୍ରୀ ଅଟନ୍ତି। ପ୍ରଶାସନିକ ସେବାରେ ଯୋଗଦେଇ ତାଙ୍କର ଲୋକଙ୍କ ସେବା କରିବା ପାଇଁ ପିଲାଦିନରୁ ସ୍ୱପ୍ନ ରହିଛି, ଯାହାକି ସାକାର ହୋଇଛି। ଆଗାମୀ ଦିନରେ ୟୁପିଏସ୍ସି ପରୀକ୍ଷାରେ ଆହୁରି ଭଲ ର୍ୟାଙ୍କ ରଖିବା ପାଇଁ ସେ ନିଜକୁ ପ୍ରସ୍ତୁତ କରୁଛନ୍ତି। ସୁଯୋଗ ମିଳିଲେ ପ୍ରଶାସନିକ କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇବାକୁ ସେ ଲକ୍ଷ୍ୟ ରଖିଛନ୍ତି।
ନବୋଦୟ ଷ୍ଟୁଡେଣ୍ଟ। ତାର 10th, +2 Surangi Navodaya, +3 Shashibhushan ମହାବିଦ୍ୟାଳୟ ବ୍ରହ୍ମପୁର, ଆଉ ଦେନ୍ ସିଏ ବାଜିରାଓ କୋଚିଂ ସେଣ୍ଟର ଭୁବନେଶ୍ୱରରେ କୋଚିଂ ନେଉଥିଲେ। ଫାଷ୍ଟରେ ସେ ଗ୍ରାଜୁଏସନ୍ ସରିଲା ପରେ ଆମର ଲାଞ୍ଜିଗଡ଼ ବେଦାନ୍ତରେ ସିଏ ପ୍ରଥମେ ସର୍ଭିସ୍ କରିଥିଲେ। ତାପରେ ଏବେ ଗୋଟେ ମାସ ହେଲା ଆମର ଜୁଡ଼ିସିଆଲରେ ଜୁନିୟର କ୍ଲର୍କ ଭାବରେ ଜଏନ୍ କରିଥିଲେ ଭଞ୍ଜନଗରରେ। କିଛି ସମୟ ଜଏନ୍ କରିସାରିଲା ପରେ ହଠାତ୍ ତାର ରିଜଲ୍ଟ ବାହାରିଲା, ଯେହେତୁ ଯେ 187 ର୍ୟାଙ୍କରେ ଓଡ଼ିଶା ସିଭିଲ୍ ସର୍ଭିସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲା, ଯେଉଁଟାକି ଆମେ ବୁଗୁଡ଼ାବାସୀ, ବୁଗୁଡ଼ା ବ୍ଲକ, ଭଞ୍ଜନଗର ସବ୍ ଡିଭିଜନ ସମସ୍ତେ ଖୁସିର ମାହୋଲ ହୋଇଥିଲା। ସଂଘମିତ୍ରା ଭଳି ଆଉ ଗଞ୍ଜାମର ଅନ୍ୟାନ୍ୟ ଯେଉଁମାନେ ପାଇଛନ୍ତି ଓଏସ୍, ତାଙ୍କ ଭଳି ଆଗାମୀ ଯୁବପିଢ଼ିମାନଙ୍କୁ ମୋର ଅନୁରୋଧ ଯେ ସେମାନେ ଭଲ ପାଠ ପଢ଼ନ୍ତୁ, ଏମିତି ଓଏସ୍ ପାଆନ୍ତୁ କି ଓଏଫଏସ୍ ପାଆନ୍ତୁ।
ତ ପ୍ରଥମେ ତ ମୁଁ ଅଭିନନ୍ଦନ, ଶୁଭେଚ୍ଛା ଜଣାଇବି ଯେ ଆମର ବୁଗୁଡ଼ା ଏନ୍ଏସିର ଆମର ଯେଉଁ ଯୁବପିଢ଼ିମାନଙ୍କ ଭିତରୁ ଜଣେ ମିସ୍ ସଂଘମିତ୍ରା ପାତ୍ର, ଯିଏ ଆମର ଚଳିତ ବର୍ଷ ଓସିଏସ୍ ସିଭିଲ୍ ପରୀକ୍ଷା, ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ 2024ରେ ସଫଳତାର ସହିତ ଉତ୍ତୀର୍ଣ୍ଣ ହୋଇଛନ୍ତି। ତେଣୁ ଆମ ବ୍ଲକ୍ ପାଇଁ, ଏନ୍ଏସି ପାଇଁ ଏଇଟା ଗୋଟେ ଗର୍ବ ଗୌରବ ବିଷୟ ଯେ ରାଜ୍ୟସ୍ତରୀୟ ଯେଉଁ ପରୀକ୍ଷା ହେଉଛି, କମ୍ପିଟେଟିଭ୍ ପରୀକ୍ଷା, ସେଥିରେ ବି ଆମ ଅଞ୍ଚଳର ପିଲାମାନେ କମ୍ପିଟେଟିଭ୍ ଆଟିଚ୍ୟୁଡ଼୍ ରଖିକି ପ୍ରିପେୟାର ହେଉଛନ୍ତି। ଆଉ ସମାଜ ସେବା ପାଇଁ ବା ସିଭିଲ୍ ସର୍ଭିସ୍, ଯେଉଁଟା ଗୋଟେ ଭର୍ସାଟାଇଲ୍ ଜବ୍, ଏଠିକି ସବୁ ପ୍ରକାର ସର୍ଭିସକୁ ରିଲେଟେଡ଼, ସେଇ ପ୍ରକାର କମ୍ପିଟେଟିଭ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଉଛନ୍ତି। ତେଣୁ ସେମାନଙ୍କର ଧୈର୍ଯ୍ୟ, ସେମାନଙ୍କର ପରିଶ୍ରମ, ନିଷ୍ଠା, ସେଇଥିପାଇଁ ସେମାନେ ଆଜି ସବୁ ରାଜ୍ୟସ୍ତରରେ ସୁନାମ ଆଣିଛନ୍ତି। ତେଣୁ ମୋ ତରଫରୁ, ବ୍ଲକ୍ ତରଫରୁ ସଂଘମିତ୍ରାକୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଆଶା କରିବି ଯେ ତାଙ୍କର ଭବିଷ୍ୟତରେ ସେ ଭଲ ସମାଜସେବୀ ହେବେ। ଏଇ ଯେଉଁ ଆମର ସର୍ଭିସ୍ ଅଛି ଗଭର୍ଣ୍ଣମେଣ୍ଟରେ, ଆସିକି ଲୋକଙ୍କ ପାଇଁ ଯେମିତି ସେବା କରିବେ, ସେବା ମନୋବୃତ୍ତି ରହିବ, ଫ୍ୟୁଚରରେ ଆଗକୁ ବି ବଢ଼ିବେ। ସର୍ବୋପରି କହିବାକୁ ଗଲେ ଆମ ଅଞ୍ଚଳ ପାଇଁ ଗର୍ବ, ଗୌରବ। ଆମ ପ୍ରଶାସନ ତରଫରୁ ବି ତାଙ୍କ ପରିବାରକୁ, ତାଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଶା କରିବି ଯେ ଆଗାମୀ ଦିନରେ ବୁଗୁଡ଼ା ଅଞ୍ଚଳରୁ ଏମିତି ଯୁବପିଢ଼ିମାନେ ବାହାରନ୍ତୁ।
ମୁଁ ଆକ୍ଚୁଆଲି ପ୍ରିପାରେସନ୍ ମୋର ତ ଷ୍ଟାର୍ଟ ହେଇଯାଇଥିଲା ଆଗରୁ ହିଁ, ଜବ୍ ପାଇବା ଆଗରୁ। ତ ମୁଁ ଜବ୍ କଲି, ଏବେ 3 ମାସ ହେଲା ଜବ୍ ଜଏନ୍ କରିଛି, 2 ମାସ କଲିଣି ମାର୍ଚ୍ଚରେ। ତା ପୂର୍ବରୁ ମୋର ମେନ୍ସ ସରିସାରିଥିଲା ଆଉ ପ୍ରିପାରେସନ୍ ତା ପୂର୍ବରୁ ମୋର ଅଲମୋଷ୍ଟ ହେଇସାରିଥିଲା। ଆଉ ଜବ୍ ସହିତ ମୋର ଇଣ୍ଟରଭ୍ୟୁ ପ୍ରିପାରେସନ୍ଟା ଥିଲା ଆଉ ସେ ଟାଇମ୍ରେ ଟିକେ ମ୍ୟାନେଜ୍ କରିବାକୁ ପଡ଼ିଲା, or else everything was good. ଆଉ ଏହିପରି ଭାବେ ମୁଁ ତ ପ୍ରିପେୟାର ହେଇଥିଲି ଆଉ ଏକ୍ସପେକ୍ଟ କରୁଛି କି ନେକ୍ସଟ ଇୟର୍ ଆଉ ଥରେ ଏକ୍ଜାମ୍ ଦେବି ଆଉ ଭଲ ର୍ୟାଙ୍କ ପାଇଁ ଟ୍ରାଏ କରିବି। ମୁଁ ଡେରେ ବ୍ରେକ୍ ନେଇ ନେଇ ପଢ଼ୁଥିଲି ଆଉ ପୁରା ଏଣ୍ଟାୟାର ଡେ ପଢ଼ୁଥିଲି, ଯେମିତିକି ମୁଁ ବର୍ନ ଆଉଟ୍ ନ ଫିଲ୍ କରେ, କାହିଁକିନା ଏଇଟା ଜର୍ଣ୍ଣି ଗୋଟେ ବହୁତ ଲମ୍ବା ଜର୍ଣ୍ଣି। ସମସ୍ତେ ଜାଣିଛନ୍ତି ସିଭିଲ୍ ସର୍ଭିସେସ୍ ବହୁତ ସିଲାବସ୍ ଭାଷ୍ଟ ଥାଏ। ତ ସେଇ ଅନୁସାରେ ମୁଁ ଡେରେ ପୁରା ବ୍ରେକ୍ କରିଦେଉଥିଲି, ମୋର ଟାଇମ୍ଟା ସ୍ଲଟ୍ ହିସାବରେ ଡିଭାଇଡ଼ କରୁଥିଲି ଆଉ ଟାଇମ୍ ମୋର ବ୍ରେକ୍ଟା ମୁଁ ଏନ୍ସିଓର କରୁଥିଲି କି ସେଇ ଟାଇମ୍ରେ ମୁଁ କିଛି ନ ପଢ଼ିବି, ତାକି ମୁଁ ନେକ୍ସଟ ଯେତେବେଳେ ନେକ୍ସଟ ସ୍ଲଟ୍ରେ ମୁଁ ପଢ଼ିବି, ମୁଁ ପୁରା ରିଫ୍ରେଶମେଣ୍ଟ ଫିଲ୍ କରିବି। ତ ସେଥିପାଇଁ ମୋତେ କନସିଷ୍ଟେନ୍ସି ଜିନିଷଟା ଯେଉଁଟା, ସେ ଜିନିଷ ବହୁତ ହେଲ୍ପ କଲା। ଡିସିପ୍ଲିନ୍ ଆଉ କନସିଷ୍ଟେନ୍ସି ମୋ ମତରେ ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପାଇଁ। ଆଉ ଯିଏ ବି ଏକ୍ଜାମ୍ ପାଇଁ ପଢ଼ିବେ, ଏ ଦୁଇଟା ଜିନିଷ ମାଇଣ୍ଡରେ ରଖିକି ପଢ଼ିଲେ ନିଶ୍ଚିତ ଭାବେ ସମସ୍ତଙ୍କୁ ହେଲ୍ପ କରିବ।
ସେ ବହୁତ ପରିଶ୍ରମ କରିଛି। 3 ବର୍ଷ ଧରି ଦିନ ରାତି ଏକ କରିଦେଇଥିଲା। ମାନେ ଏତେ ପରିଶ୍ରମ କରୁଥିଲା, ରାତିରେ ଶୋଇଲା ବେଳେ ମଧ୍ୟ ମୁଁ ଦେଖିବି ସିଏ ପଢ଼ୁଥିବ। ମୁଁ କହିବି, "ଝିଅ, ଶୋଇପଡ଼େ।" କହିଲେ, "ହଁ, ଆଉ ଗୋଟେ କୋଶ୍ଚିନ୍ ଅଛି, ମୁଁ ପଢ଼ିବି।" "ହଁ, ତମେ ଶୋଇପଡ଼।" ଏତେ ଦିନ ରାତି ବହୁତ ପରିଶ୍ରମ କରୁଥିଲା। ଏମିତିକି 3 ବର୍ଷ ଧରି ସେ ପରିଶ୍ରମ କରୁଥିଲା। ତାର ସଫଳତା ଆଜି ପାଇଛି।
ଏହି ସଫଳତା ପାଇଁ ବୁଗୁଡ଼ା ବିଡିଓ ଦ୍ୱିତୀକୃଷ୍ଣ ପାତ୍ର ତାଙ୍କ କାର୍ଯ୍ୟାଳୟରେ ଉପଢୌକନ, ଫୁଲତୋଡ଼ା ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଛନ୍ତି। ଏହି ସମ୍ବର୍ଦ୍ଧନା ସଭାରେ ସଂଘମିତ୍ରାଙ୍କ ପରିବାରବର୍ଗ, ସାଙ୍ଗସାଥୀ ଏବଂ ବ୍ଲକର ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ରହି ତାଙ୍କର ଉଜ୍ଜ୍ୱଳ ଭବିଷ୍ୟତ ପାଇଁ କାମନା କରିଛନ୍ତି। ବୁଗୁଡ଼ାରୁ ପ୍ରତିଭା ସ୍ୱାଇଁଙ୍କ ରିପୋର୍ଟ, ଏନ୍ଟିଭି।